ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ୍ ପୁରୀ ପକ୍ଷରୁ ହୋଟେଲ ନାୟକ ବିଚ୍ ରିସର୍ଟ ପରିସରରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଅନୁଷ୍ଠାନର ସମ୍ପାଦକ ସନ୍ତୋଷ କୁମାର ଛୁଆଳ ସିଂ, ପୂର୍ବତନ କ୍ରୀଡ଼ା ସମ୍ପାଦକ ରବିଶଙ୍କର ପ୍ରତିହାରୀ, ମୁଖ୍ୟ ସହଯୋଗୀ ଗିରୀଶ ଚନ୍ଦ୍ର ନାୟକ, ଅନୁଷ୍ଠାନର ସଭାପତି ଆର୍ ଜଗନ୍ନାଥ ରେଡ୍ଡି ଏବଂ ଅନୁଷ୍ଠାନର କୋଚ୍ ଜଗୁଲୁର ମହମ୍ମଦ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ନିମନ୍ତେ ପୁରୀ ସହରରେ ଗୋଟିଏ ହେଲେ ଜାଗା ନାହିଁ, ତେଣୁ ସରକାରଙ୍କୁ ଗୁହାରି କରି ପିଲାମାନଙ୍କ ନିମନ୍ତେ ଏକ ଜାଗା ଯୋଗାଇ ଦେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାପରେ କୋଚ୍ ଜଗଲୁର ମହମ୍ମଦଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ଫୁଟବଲ କ୍ରୀଡ଼ାବିତ୍ କାହ୍ନୁ ମଲ୍ଲିକ, ଆୟୁଷା ପ୍ରିୟଦର୍ଶିନୀ, ବି ଶିବା, ତେଜସ୍ ନାୟକ ଏବଂ ସନ୍ଦୀପ ଦାସଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ପ୍ରଶିକ୍ଷକ ସୂର୍ଯ୍ୟନାରାୟଣ ଜେନା ଏବଂ ଶେଷରେ ଅନୁଷ୍ଠାନର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।